ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସ ଚାଲୁଅଛି। ଶ୍ରାବଣ ମାସଟି ପ୍ରଭୁ ଶିବଶଙ୍କରକୁ ସମର୍ପିତ ଅଟେ ଏବଂ ପ୍ରଭୁ ଶିବଶଙ୍କରଙ୍କର ଅରଖ ଫୁଲଟି ବହୁତ ପ୍ରିୟ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଏହି ଶ୍ରାବଣ ମାସରେ ଆପଣମାନେ ଅରଖ ଗଛର ଚେର ଧାରଣ କରନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଅରଖ ଚେର ପିନ୍ଧିବା ଦ୍ୱାରା ଆପଣମାନଙ୍କୁ କେଉଁ ସବୁ ଫାଇଦା ମିଳିଥାଏ, ତାହା ଆଜିର ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଜାଣିବା। ଅରଖ ଚେର ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ଚମତ୍କାର ଘଟିଥାଏ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହୋଇଥାଏ, ସେଇ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ଏହି ଭିଡ଼ିଓରେ ଆପଣମାନେ ଯେଉଁ ଗଛଟିକୁ ଦେଖୁଛନ୍ତି, ଆପଣମାନେ ଏଇ ଗଛ ସହିତ ଆପଣ ଭଲ ଭାବରେ ପରିଚିତ ଅଟନ୍ତି। ଆମ ଓଡ଼ିଶାରେ ଏହି ଗଛଟିକୁ ଅରଖ ଗଛ ବୋଲି ଆମେ ଜାଣିଛୁ। ବନ୍ଧୁମାନେ, ଆପଣମାନେ ଏହା ମଧ୍ୟ ଭଲ ଭାବରେ ଜାଣନ୍ତି, ଏହି ଗଛର ଫୁଲଟି ଅର୍ଥାତ୍ ଅରଖ ଗଛର ଫୁଲଟି ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ଅଟେ। ଆମର ଜ୍ୟୋତିଷ ଶାସ୍ତ୍ରରେ ଏବଂ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି ଏହି ଗଛର ଗୋଟିଏ ବି ଫୁଲ ଆପଣମାନେ ପ୍ରଭୁ ଶିବଶଙ୍କରଙ୍କୁ ପ୍ରତିଦିନ ଅର୍ପଣ କରନ୍ତି ଏବଂ ନିଜର ମନସ୍କାମନାକୁ ପ୍ରକାଶ କରନ୍ତି, ତେବେ ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି କି ରାବଣ, ଯିଏକି ମହାପ୍ରତାପୀ ଥିଲା, ସିଏ ପ୍ରଭୁ ଶିବଶଙ୍କରଙ୍କର ପରମ ଭକ୍ତ ଥିଲା ଏବଂ ସିଏ ନିଜ ମହଲରେ ଏହି ଅରଖ ଫୁଲର ଗଛ ଲଗେଇ କରି ଏବଂ ପ୍ରତିଦିନ ଏହି ଅରଖ ଫୁଲକୁ ସେ ଶିବଶଙ୍କରକୁ ଅର୍ପଣ କରୁଥିଲା, ଯାହାଦ୍ୱାରା ତାର ସମସ୍ତ ମନସ୍କାମନା ପୂରଣ ହେଉଥିଲା। ଆପଣମାନେ ଜାଣି ରଖିବା ଉଚିତ କି ଏହି ଗଛଟି ଏତେ ଶକ୍ତିଶାଳୀ ଅଟେ କି ଗୋଟିଏ ରୋଗୀକୁ ନିରୋଗୀରେ ପରିଣତ କରିଦେଇପାରିବ। ଏତେ ଶକ୍ତିଶାଳୀ ଅଟେ ଏ ଗଛଟି ଏବଂ ଦରିଦ୍ରକୁ ଧନୀରେ ପରିଣତ କରିଦେଇପାରେ। ଯଦି କୌଣସି ବ୍ୟକ୍ତିଙ୍କ ଜୀବନକୁ ଧନ ଆସିବା ବନ୍ଦ ହୋଇଯାଇଛି, ତେବେ ଏହି ଗଛ ଦ୍ୱାରା ତାଙ୍କର ସବୁ ସମସ୍ୟା ସମାଧାନ ହୋଇଯିବ, ସବୁ ଅସୁବିଧା ଦୂର ହୋଇଯିବ। ଏହି ଗଛ ତାଙ୍କୁ ଧନୀରେ ବଦଳାଇ ଦେଇପାରିବ। ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ନବଗ୍ରହଙ୍କର କୁପ୍ରଭାବର ଶିକାର ହେଉଛନ୍ତି, ତେବେ ଏହି ଗଛ ଦ୍ୱାରା ନବଗ୍ରହଙ୍କୁ ଶାନ୍ତ କରି ସେମାନଙ୍କ ନିକଟରୁ ଶୁଭ ଫଳ ମଧ୍ୟ ପ୍ରାପ୍ତ କରାଇପାରିବ। ବନ୍ଧୁଗଣ, କୌଣସି ବ୍ୟକ୍ତିଙ୍କର ଯଦି ଘର ସାମ୍ନାରେ ଆପେ ଆପେ ଅରଖ ଗଛଟିଏ ଉଠିଥାଏ, ତେବେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଇଥାଏ। ତାଙ୍କ ଜୀବନରୁ ବହୁତ ଗୁଡ଼ାଏ ସମସ୍ୟା ଦୂର ହୋଇଯାଇଥାଏ। ତାଙ୍କ ଗୃହକୁ ଧନ ଆସିବାର ଅନେକ ଗୁଡ଼ାଏ ମାର୍ଗ ଖୋଲିଯାଇଥାଏ। ବନ୍ଧୁମାନେ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଏହି ଗଛଟିର ମୁଖ୍ୟ କାର୍ଯ୍ୟ ହେଉଛି ରୋଗୀଙ୍କର ରୋଗ ଭଲ କରିବା ଏବଂ ଗୋଟିଏ ଦରିଦ୍ର ଲୋକଙ୍କର ଜୀବନରୁ ଦାରିଦ୍ର୍ୟତା ଦୂର କରିବା। ବନ୍ଧୁମାନେ, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହି ଗଛଟିକୁ ଏକ ଉତ୍ତମ ଗଛ ବୋଲି ମାନାଯାଇଥାଏ। କାରଣ ଯେତେ ବଡ଼ ରୋଗ ହୋଇଥାଉ କିମ୍ବା ଯେତେ ବଡ଼ ରୋଗୀ ହେଇଥାଉ, ଏହି ଗଛର ପ୍ରୟୋଗ ଦ୍ୱାରା ସେହି ରୋଗକୁ ନିଶ୍ଚୟ ରୂପରେ ଭଲ କରାଯାଇପାରିବ। ଏହି ଅରଖ ଗଛରେ ଅନେକ ଦେବାଦେବୀଙ୍କର ବାସ ହୋଇଥାଏ। ତେବେ ଏହାର ମୂଳ କିମ୍ବା ଚେରକୁ ଯଦି ସଠିକ୍ ରୂପରେ ପ୍ରୟୋଗ କରାଯାଏ, ତେବେ ଏହା ଆପଣମାନଙ୍କୁ ଅନେକ ଗୁଡ଼ିଏ ଲାଭ ପ୍ରଦାନ କରିବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଗଛର ଚମତ୍କାରିତା ଉପାୟ ବିଷୟରେ ଜଣାଇବା ପାଇଁ ଯାଉଛି ଏବଂ ଚମତ୍କାରୀ ପ୍ରୟୋଗ ବିଷୟରେ କହିବା ପାଇଁ ଯାଉଛି। ସେସବୁ ବିଷୟରେ ଜାଣିବା ପରେ ଆପଣଙ୍କ ଜୀବନରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଆସିବା ପାଇଁ ଯିବ, ଯାହାକି ଆପଣମାନଙ୍କ ପାଇଁ ଏହା ବହୁତ ଲାଭଦାୟକ ଅଟେ।
ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଶ୍ରଦ୍ଧା ସହକାରେ କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ, ଜୟ ଶିବ ଶଙ୍କର ଏବଂ ଶ୍ରୀ ଗଣେଶ ଲେଖିଦିଅନ୍ତୁ। ବନ୍ଧୁମାନେ, ଯଦି ଏହି ଗଛର ଫୁଲକୁ ଆପଣମାନେ ସଠିକ୍ କାର୍ଯ୍ୟରେ ସଠିକ୍ ଉପାୟରେ ବ୍ୟବହାର କରନ୍ତି, ତେବେ ଆପଣମାନଙ୍କ ଜୀବନକୁ ଅନେକ ଗୁଡ଼ିଏ ରାସ୍ତା ଖୋଲି ଯାଇଥାଏ ଧନ ଆସିବାର ଏବଂ ଧନଜନିତ ସମସ୍ୟା ଆପଣମାନଙ୍କ ଜୀବନରୁ ସମାଧାନ ହୋଇଯାଇଥାଏ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଚାହୁଁଥାନ୍ତି ଯେ ଆପଣଙ୍କର ବ୍ୟବସାୟ ଆପଣଙ୍କୁ ପ୍ରଥମରୁ ହିଁ ଲାଭ ପ୍ରଦାନ କରୁ, ଆପଣଙ୍କ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେଉ, ତେବେ ଏହି ଗଛର ସଠିକ୍ ରୂପରେ ସାଧନା କରିନିଅନ୍ତୁ। ବନ୍ଧୁଗଣ, ଏହି ଗଛଟିରେ ଅନେକ ପ୍ରକାରର ଗୁଣ ଭରି ରହିଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହି ଗଛଟିର ତାନ୍ତ୍ରିକ ଗୁଣ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଏହାର ତାନ୍ତ୍ରିକ ପ୍ରୟୋଗ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ଏହାର ଫୁଲ ଦ୍ୱାରା ଏବଂ ଆଉ ଗୋଟିଏ ଏହାର ଚେର ଦ୍ୱାରା। ତେବେ ଆମେ ପ୍ରଥମେ ତାର ମୂଳ କିମ୍ବା ଚେର ବିଷୟରେ କଥା ହେବା। ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ ପ୍ରତିଦିନ ଲଢ଼େଇ ଝଗଡ଼ା ହେଉଛି, ଆପଣଙ୍କ ପରିବାରରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଭଲ ପାଇବା ଏବଂ ବିଶ୍ୱାସ କମ୍ ହୋଇଯାଉଛି ଏବଂ ଭୁଲ ବୁଝାମଣା ସୃଷ୍ଟି ହେଉଛି, କିମ୍ବା ଆପଣଙ୍କ ଘର ଉପରେ କେହି କଳା ଯାଦୁ କିମ୍ବା ଗୁଣିଗାରେଡ଼ି କରିଛନ୍ତି, ତେବେ ଆପଣଙ୍କୁ ଯେଉଁଠାରେ ବି ଅରଖ ଗଛ ମିଳୁଛି, ଆପଣ ସେଠାରୁ ଅରଖ ଗଛଟିଏ ଉପାଡ଼ି ଆଣନ୍ତୁ ଏବଂ ତାର ମୂଳ କିମ୍ବା ଚେରକୁ ଭଲ ଭାବରେ ସଫା କରି ଗୋଟିଏ ଲାଲ କପଡ଼ାରେ ବାନ୍ଧି ନିଜର ମୁଖ୍ୟ ଦ୍ୱାରରେ ଏକ ରସିରେ ବାନ୍ଧି ଝୁଲାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଘରୁ ବାହାରି ଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷଟିକୁ ଜାଣି ରଖିବା ଉଚିତ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ନକାରାତ୍ମକ ଶକ୍ତିର ବାସ ହୋଇଥାଏ, ତେବେ ଆପଣଙ୍କ ଗୃହରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ତେବେ ବନ୍ଧୁମାନେ, ଆପଣଙ୍କର ବ୍ୟବସାୟର ଉନ୍ନତି ଚାହୁଁଛନ୍ତି, ତେବେ ମୁଁ ଯେଉଁ ଉପାୟ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାହା ପ୍ରଭୁ ଗଣେଶଙ୍କୁ ନେଇ ଅଟେ। ତେବେ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଘର ନିକଟରେ ଯେକୌଣସି ଜାଗାରେ ଅରଖ ଗଛ ଉଠିଛି, ଆପଣ ସେଠାରୁ ଏକ ଅରଖ ଗଛ ନେଇ ଆସନ୍ତୁ ଏବଂ ସେହି ଅରଖ ଗଛଟିକୁ ଆପଣ ଏକ ହଳଦିଆ କୁଣ୍ଡରେ ଲଗାଇ ଦିଅନ୍ତୁ। ଆପଣ ଏହି ଗଛଟିକୁ ବୁଧବାର ଦିନ ଆଣି ଗୋଟିଏ ହଳଦିଆ କୁଣ୍ଡରେ ଆପଣଙ୍କ ଘରେ ସ୍ଥାପନା କରନ୍ତୁ ଏବଂ 11 ଦିନ ପର୍ଯ୍ୟନ୍ତ ଆପଣ ଏକ ଘିଅର ଦୀପଟିଏ ପ୍ରଜ୍ୱଳନ କରି ନିଜର ମନସ୍କାମନାକୁ ପ୍ରକାଶ କରନ୍ତୁ। କାରଣ ଏହି 11 ସଂଖ୍ୟାଟି ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ଏହି ଉପାୟଟିକୁ 11ଟି ବୁଧବାର ପର୍ଯ୍ୟନ୍ତ କରିବେ, ଅର୍ଥାତ୍ 11ଟି ବୁଧବାର ପର୍ଯ୍ୟନ୍ତ ଆପଣ ସେଇ ଗଛ ମୂଳରେ ଏକ ଘିଅର ଦୀପଟିଏ ଜଳାଇ ଆପଣଙ୍କର ମନସ୍କାମନା ସବୁ ଜଣାଇବେ। ଏପରି ମାନାଯାଏ ଯେ ଏହି ପ୍ରକାରର ଯଦି ଆପଣମାନେ ଏ ଗଛର ସାଧନା କରନ୍ତି, ତେବେ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତ ହୋଇଥାଏ। ଆପଣ ଜାଣନ୍ତି କି ଭଗବାନ ଗଣେଶ ହେଉଛନ୍ତି ସେ ବିଘ୍ନ ବିନାଶକ ଅଟନ୍ତି। ତେବେ ଆପଣ ଯଦି କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଯଦି କୌଣସି ବିଘ୍ନ ଉତ୍ପନ୍ନ ହୁଏ, ତେବେ ସେହି ବିଘ୍ନ ଗୁଡ଼ିକ ନାଶ ହୋଇଯାଇଥାଏ ଏବଂ ବ୍ୟବସାୟ ଆରମ୍ଭ କରିବା ପରେ ମଧ୍ୟ ବ୍ୟବସାୟରେ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ଭଲ ଲାଭ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଯଦି ଆପଣ କୌଣସି କ୍ଷେତ୍ରରେ ନିଜର ଟଙ୍କାକୁ ଇନଭେଷ୍ଟ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଦୁଇଗୁଣା ଲାଭ ପ୍ରାପ୍ତ ହେବ।
ଏବଂ ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେଇଥାଏ, କାରଣ ଆପଣଙ୍କୁ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ଆପଣ ଜାଣନ୍ତି, ଯେଉଁ ବ୍ୟକ୍ତିଙ୍କୁ ତାଙ୍କର ଭାଗ୍ୟ ସାଥ ଦେଇଥାଏ, ସେ ଯଦି ମାଟିକୁ ବି ଛୁଅନ୍ତି, ତେବେ ସେ ମାଟିଟି ସୁନାରେ ପରିଣତ ହୋଇଯାଇଥାଏ। ଅର୍ଥାତ୍ ସେ ଯେଉଁ ବି କାମରେ ହାତ ଦିଅନ୍ତି, ସେ କାମରେ ସଫଳତା ତାଙ୍କୁ ମିଳିଥାଏ। ତେଣୁ ମୁଁ ଯେଉଁ ଉପାୟଟି ଆପଣଙ୍କୁ 11 ବୁଧବାର ପର୍ଯ୍ୟନ୍ତ କରିବା ପାଇଁ କହିଲି, ଆପଣ ଯଦି ସେହି ପ୍ରକାରରେ 11ଟି ଗୁରୁବାର ପର୍ଯ୍ୟନ୍ତ ଆପଣ ସେହି ପ୍ରକାରରେ ଯଦି ପାଳନ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ରହିବ ନାହିଁ। ସମସ୍ତ ପ୍ରକାରର କଷ୍ଟ ଏବଂ ସମସ୍ୟା ମଧ୍ୟ ଆପଣଙ୍କ ଜୀବନରୁ ଦୂରେଇ ଯିବ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ ବିଷୟରେ କହିବା ପାଇଁ ଯାଉଛି ଏବଂ ଏହି ଉପାୟଟି ଭଗବାନ ଶିବ ଶଙ୍କରକୁ ପ୍ରସନ୍ନ କରିବାର ଏକ ଉତ୍ତମ ଉପାୟ ଅଟେ। ଆପଣମାନେ ଜାଣନ୍ତି, ଯେଉଁ ବ୍ୟକ୍ତି ପ୍ରଭୁ ଶିବଶଙ୍କରଙ୍କର କୃପା ପ୍ରାପ୍ତ କରିନେଇଥାଏ, ଆଶୀର୍ବାଦ ପ୍ରାପ୍ତ କରିନେଇଥାଏ, ସ୍ୱୟଂ କାଳ ମଧ୍ୟ ତାଙ୍କର କିଛି କରିପାରିନଥାନ୍ତି। କାରଣ ସ୍ୱୟଂ ମହାପ୍ରଭୁଙ୍କୁ ଶିବଶଙ୍କରଙ୍କୁ ମହାକାଳ ବୋଲି କୁହାଯାଇଥାଏ। ତେବେ ଆପଣମାନେ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସମାପନ କରିନିଅନ୍ତୁ ଏବଂ ଏହି ଅରଖ ଫୁଲରୁ ନେଇ ଗୋଟିଏ ଲୋଟା ଜଳ ନେଇ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ସେଠାରେ ପ୍ରଭୁ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଜଳ ଏବଂ ସେହି ଅରଖ ଫୁଲକୁ ଅର୍ପଣ କରି 501 ଥର ଓଁ ନମ ଶିବାୟ ମନ୍ତ୍ରର ଜପ କରି ନିଅନ୍ତୁ। ଏପରି କରିବା ଦ୍ୱାରା ମାନାଯାଏ କି ଆପଣଙ୍କ ଭିତରେ ଏକ ଅପୂର୍ବ ଉର୍ଜା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆପଣ ଶରୀରରେ ଥିବା ରୋଗ, ମାନସିକ ଅଶାନ୍ତି ମଧ୍ୟ ଦୂର ହୋଇଯାଇଥାଏ। ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟା ମଧ୍ୟ ଦୂର ହୋଇଥାଏ, କଷ୍ଟ ମଧ୍ୟ ଦୂର ହୋଇଯାଇଥାଏ। ନବଗ୍ରହ ଆପଣଙ୍କର ସାଥ ଦେଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ଆପଣଙ୍କୁ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ଅରଖ ଗଛର ଫୁଲଟି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଏହି ଫୁଲଟି ପ୍ରଭୁ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ରାବଣ ମଧ୍ୟ ପ୍ରଭୁ ଶିବଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଅରଖ ଫୁଲକୁ ନେଇ ତାଙ୍କୁ। ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତିଙ୍କୁ କିଛି ରୋଗ ହୋଇଛି, ଲଗାତାର ସେ ବିମାରରେ ପଡ଼ି ରହୁଛନ୍ତି ଏବଂ ଆପଣଙ୍କୁ ଏପରି ଲାଗୁଛି କି ତାଙ୍କ ଉପରେ କୌଣସି ତନ୍ତ୍ର ମନ୍ତ୍ରର ପ୍ରଭାବ ରହୁଛି, ତେବେ ଆପଣମାନେ ଏକ ଅରଖ ଗଛର ଡାଳ ନେଇ ଆସନ୍ତୁ ଏବଂ ସେହି ବ୍ୟକ୍ତିର ମୁଣ୍ଡ ଉପରେ 7 ଥର ବୁଲାଇ ସେହି ଅରଖ ଡାଳକୁ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ମାନାଯାଇଥାଏ କି ଯଦି ସେହି ବ୍ୟକ୍ତିଙ୍କ ଉପରେ କୌଣସି ଦୁଷ୍ଟ ଶକ୍ତି କିମ୍ବା ତନ୍ତ୍ରମନ୍ତ୍ରର ପ୍ରଭାବ ରହିଥାଏ, ତେବେ ତୁରନ୍ତ ତାହା ସମାପ୍ତ ହୋଇଥାଏ, ଯାହାଫଳରେ ସେହି ଲୋକଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଥାଏ। ତେବେ ବନ୍ଧୁମାନେ, ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓରୁ ଜାଣିପାରିଥିବେ ଏହି ଅରଖ ଗଛଟି କେତେ ମୂଲ୍ୟବାନ ଅଟେ ଏବଂ ଏହି ଗଛ ଦ୍ୱାରା ଆପଣମାନେ କେତେ ଗୁଡ଼ିଏ ସମସ୍ୟାରୁ ବାହାର ହୋଇପାରିବେ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ନୋଟିଫିକେସନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ଓମ୍ ନମଃ ଶିବାୟ।